ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଚରଣବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଆଉ ବିଶ୍ୱାସ। ବର୍ତ୍ତମାନ ସମୟରେ କଳିଯୁଗରେ ଆଜ୍ଞାମାନେ ଅନେକ ପ୍ରକାର ସଙ୍କଟ ଦେଖାଦେଉଛି, ଯାହାକି ଆମର ମାନବ ଜୀବନରେ ଅନେକ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ରହୁଛୁ। ତେଣୁକରି ଆଜ୍ଞାମାନେ ପ୍ରତ୍ୟେକ ଘରରେ ଅଶାନ୍ତି ସୃଷ୍ଟି ହେଉଛି। ସେ ଟଙ୍କା ପଇସା ପାଇଁ ହେଉ କି ଯେକୌଣସି କାରଣ ପାଇଁ ହେଉ, ଆପଣଙ୍କର ଘରରେ ଆପଣଙ୍କର ନିଜର ନିଜର ଭିତରେ ଅନେକ ମନୋମାଳିନ୍ୟ ରହୁଛି, ଘରେ ଅଶାନ୍ତି ପୁରି ଯାଉଛି। ଏସବୁକୁ ଦୂର କରିବା ପାଇଁ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ, ଶ୍ରୀରାମଙ୍କର ଆଶୀର୍ବାଦରେ ଅନେକ ବୃକ୍ଷଲତାକୁ ନେଇକରି ସଙ୍କଟ ନିବାରଣ କରିବା ପାଇଁ ଆପଣମାନଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ ପହଞ୍ଚୁଛି। ଆଜ୍ଞାମାନେ, ମୁଁ କୌଣସି ଗୁଣିଆ ନୁହେଁ କି ତାନ୍ତ୍ରିକ ନୁହେଁ। ଗୁଣିଆ ତାନ୍ତ୍ରିକମାନେ ଆଜ୍ଞାମାନେ ଯାଦୁଗର ଦେଖାଇ ଆପଣଙ୍କୁ ବଶୀଭୂତ କରନ୍ତି। ମିଛ ମିଛ ଭଣ୍ଡାମି କଥା କହି ଆପଣଙ୍କର ମାଇଣ୍ଡକୁ ରିଡ଼ିଂ କରି ଆପଣଙ୍କ ସହିତ ନ ଘଟିବା କଥା ବି ଆପଣଙ୍କ ସହିତ ଘଟୁଛି ବୋଲି ସେମାନେ କହିବେ, କାହିଁକି ନା ଆପଣଙ୍କର ଦୁର୍ବଳତାକୁ ଜାଣିଯାଇଛନ୍ତି। ତେଣୁକରି ଆଜ୍ଞାମାନେ ମୋ କଥା ଉପରେ ବିଶ୍ୱାସ ରଖନ୍ତୁ ନାହିଁ। ମହାପ୍ରଭୁ ବଜରଙ୍ଗବାଲି ଶ୍ରୀରାମଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କର ଉପରେ ବିଶ୍ୱାସ ରଖନ୍ତୁ ଏବଂ ବୃକ୍ଷଲତା ଉପରେ ବିଶ୍ୱାସ ରଖନ୍ତୁ। ବୃକ୍ଷଲତାର ଗୁଣକୁ ଜାଣିବାକୁ ଚେଷ୍ଟା କରନ୍ତୁ ଆଜ୍ଞାମାନେ। ଜଣେ ତାନ୍ତ୍ରିକ ତନ୍ତ୍ରବିଦ୍ୟା ଯଦି ଶିକ୍ଷା କରେ ଆଜ୍ଞାମାନେ, ବର୍ଷ ବର୍ଷ ଧରି କଠୋର ପରିଶ୍ରମ କରେ, କିନ୍ତୁ ତାର ପରିଶ୍ରମକୁ ପାଇ ନ ପାରି ଅନେକ ବାଉଳା ଚାଉଲା ହେଇ ମିଛ ଭଣ୍ଡାମି ସଂସାରରେ ଠକାମି ଭଣ୍ଡାମି କରନ୍ତି ଆଜ୍ଞାମାନେ। ତେଣୁକରି ଲୋକମାନଙ୍କ ଠାରୁ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଲୁଟି ନିଅନ୍ତି ଆଜ୍ଞାମାନେ। ତେଣୁକରି ଆଜ୍ଞାମାନେ, ପ୍ରଥମ କଥା ହେଲା ଯେ ଏମିତି ଗୋଟିଏ ବୃକ୍ଷର ଚେରକୁ ଆଣିଛି। ମୁଁ ତିନୋଟି ବୃକ୍ଷର ଚେର ଆପଣମାନଙ୍କ ପାଖକୁ ଆଣିଛି ଆଜ୍ଞାମାନେ। ପ୍ରଥମ କଥା ହେଲା କୃଷ୍ଣଚୂଡ଼ା। ଆପଣ ସମସ୍ତେ ଚିହ୍ନିଥିବେ କୃଷ୍ଣଚୂଡ଼ା ଗଛକୁ ଆଜ୍ଞାମାନେ। ଗଛଟି ନ ଆଣିପାରିବାରୁ ମୁଁ ତାର ଫଳଟି ଆଣିଛି, ଯାହାଦ୍ୱାରା କି ଫଳକୁ ଦେଖି ଆପଣ କୃଷ୍ଣଚୂଡ଼ା ଗଛକୁ ଚିହ୍ନି ପାରିବେ ଏବଂ ସମସ୍ତେ ଚିହ୍ନିଛନ୍ତି କୃଷ୍ଣଚୂଡ଼ା ଗଛକୁ। ତେଣୁକରି ଆଜ୍ଞାମାନେ, କୃଷ୍ଣଚୂଡ଼ା ଗଛର ଏ ତିନି ଗଛର ଚେର ଗୋଟିଏ ଦିନ ଆଣିବେ ଆଜ୍ଞାମାନେ। ରବିବାର କିମ୍ବା ଶନିବାର ପଡ଼ିଥିବ, ପୁଷ୍ୟା ନକ୍ଷତ୍ରରେ ତିନୋଟି ବୃକ୍ଷର ଚେର ଆଣିବେ। ଗୋଟିଏ ହେଲା କୃଷ୍ଣଚୂଡ଼ା ଗଛ, ଦ୍ୱିତୀୟଟି ହେଲା ଆଜ୍ଞାମାନେ ଅଫାମାରଙ୍ଗ ଗଛ, ତୃତୀୟଟି ହେଲା ଆଜ୍ଞାମାନେ ପାତାଳ ଗରୁଡ଼ ଗଛ। ଏ ତିନି ବୃକ୍ଷର ଚେର ଆପଣଙ୍କର ସବୁ ସଙ୍କଟ କରିବ ଦୂର ଆଜ୍ଞାମାନେ। ବିଶ୍ୱର ଯେକୌଣସି ସଙ୍କଟ ଥାଉ, ଆପଣଙ୍କର ଦୂର କରିବ ଆଜ୍ଞାମାନେ। ଯେକୌଣସି ସଙ୍କଟ ଥାଉ, ଯେକୌଣସି ସମସ୍ୟା ଥାଉ, ରୋଗ ଶୋକ ବ୍ୟାଧି, ଆପଣଙ୍କର ଧନ ସମ୍ପତ୍ତି ହାନି ହେଉଥିବା କିମ୍ବା କୌଣସି କୁଚକ୍ରାନ୍ତି ଲୋକ ଆପଣଙ୍କ ସହିତ ଅନେକ ପ୍ରକାରରେ ଅନେକ କୁଚକ୍ରାନ୍ତ କରି ଆପଣଙ୍କୁ ହଇରାଣ ହରକତ କରୁଛି, ଗୁଣିଆ ତାନ୍ତ୍ରିକମାନଙ୍କର କୁପ୍ରଭାବ ପଡ଼ୁଛି କି, ବର୍ତ୍ତମାନ ସମୟରେ ଆଉ ଗୁଣିଆ ତାନ୍ତ୍ରିକମାନେ ନାହାନ୍ତି ଆଜ୍ଞାମାନେ। ଏ ମିଛ ଭଣ୍ଡାମି କଥା କହିକରି ଲୋକଙ୍କୁ ସେଇଟାକୁ ଭାଙ୍ଗିଦେବା, ସେଇଟାକୁ ନାସିଦେବା, ଆପଣ ଏତେ ଟଙ୍କା ଦିଅନ୍ତୁ ବୋଲି ଯେଉଁ କହୁଛନ୍ତି, ଏଇଟା ସବୁ ମିଛ ଭଣ୍ଡାମି କଥା। ତେଣୁକରି ପୁଷ୍ୟା ନକ୍ଷତ୍ର ଶନିବାର କିମ୍ବା ରବିବାର ହେଇଥିବ, ଆପଣଙ୍କର ମନସ୍କାମନା ପାଇଁ, ଘରର ଶାନ୍ତି ପାଇଁ ଆପଣ ଗୃହରେ କେବଳ ଆଜ୍ଞାମାନେ ଆପଣ ଏକୁଟିଆ କରିବେ, କାହାକୁ ଜଣାଇବେ ନାହିଁ। ଏଇ ତିନୋଟି ବୃକ୍ଷର ଚେର ଆଣିବେ ଆଜ୍ଞା। ଦେଖନ୍ତୁ, ଏଇଟା ତ ଗୋଟିଏ କହିଲି କୃଷ୍ଣଚୂଡ଼ା ଗଛରେ ଏ ଫଳକୁ ଚିହ୍ନି ଜାଣନ୍ତୁ। ଇଏ ହେଉଛି ଆଜ୍ଞା ମାନେ ଅଫାମାରଙ୍ଗ ଗଛ। ଦେଖନ୍ତୁ ଆଜ୍ଞା ମାନେ, ଆଉ ୟାର ଦେଖନ୍ତୁ, ଇଏ କଣ୍ଟା କଣ୍ଟା ଶୋକ ଶୋକ ହେଇଥାଏ ଆଜ୍ଞା ମାନେ। ଯେଉଁ ଜାଗାରେ ଲାଗିଯାଏ ଆପଣଙ୍କର, ସେ ଜାଗାରେ ଲଟକି ରହିଯାଏ। ଆଉ ଆପଣ ଚିହ୍ନିଥିବେ। ଦେଖନ୍ତୁ ଆଜ୍ଞା ମାନେ, ଇଏ ହେଉଛି ପାତାଳ ଗରୁଡ଼ ଗଛ। ଏ ତିନି ଗଛକୁ ଆପଣ ପୁଷ୍ୟା ନକ୍ଷତ୍ର ଶନିବାର କିମ୍ବା ରବିବାର ଦିନ ଆଣିବେ। ଆପଣ ତିନି ବୃକ୍ଷର ଚେରକୁ ଆପଣ ତାବିଜରେ ଭର୍ତ୍ତି କରିବେ, ନିଜ ଶରୀରରେ ଆପଣ ଧାରଣ କରାଇବେ। 21 ଦିନ ମଧ୍ୟରେ ଆପଣଙ୍କର ସଙ୍କଟ ଦୂର ଧୀରେ ଧୀରେ ଦୂର ହେଉଛି କି ନା ଆପଣ ଜାଣିପାରିବେ। ଏଇଥିରେ କୌଣସି ଯାଦୁ କିମ୍ବା କୌଣସି ତନ୍ତ୍ରବିଦ୍ୟାର କିଛି ଆବଶ୍ୟକ ନାହିଁ। ଆପଣଙ୍କର ଧର୍ମ, ଆପଣଙ୍କର ବିଚାର, ଆପଣଙ୍କର କର୍ମ, ଆପଣଙ୍କର ସଙ୍କଟ ନିବାରଣ କରିବା ପାଇଁ ଆପଣ ବିଶ୍ୱାସ କରି ଯଦି ଏ ବୃକ୍ଷ ତିନୋଟି ଚେର ଆଣି ଯେକୌଣସି ବ୍ୟକ୍ତି ଯଦି ନିଜର ଗଳାରେ ଧାରଣ କରାଇବ କିମ୍ବା ନିଜର ଗୃହରେ ରଖିବ ଆଜ୍ଞାମାନେ। ଦେଖନ୍ତୁ, ଏଇ ଗଛ ଇଏ ବିଷାକ୍ତ ସର୍ପ ଭୟରୁ ମୁକ୍ତି ଦେଇଥାଏ। ଏଇ ଯେଉଁ ତିନୋଟି ବୃକ୍ଷର କଥା କହିଲି, ଚେର ଆଜ୍ଞାମାନେ ଧାରଣ କଲେ ଆପଣଙ୍କର କୋଟି ପୁଣ୍ୟ ମିଳିବ ଆଜ୍ଞାମାନେ, ଆପଣଙ୍କର କୋଟି ପୁଣ୍ୟ ହେବ। ତେଣୁକରି ଆଜ୍ଞାମାନେ, ଆମେ ସମସ୍ତେ ଜାଣିଛୁ ବୃକ୍ଷଲତାର ଗୁଣ, ଇତାର ଔଷଧୀୟ ଗୁଣ ବି ବହୁତ ଅଛି। ତେଣୁକରି ଆଜ୍ଞାମାନେ, ବିଶ୍ୱାସ ସହିତ କରନ୍ତୁ, ଆପଣଙ୍କର ପରିବାରକୁ ହସ ଖୁସିରେ ରଖନ୍ତୁ, ସଂସାର ବିପଦ ବେଳରେ ନିଜର ଗୃହକୁ ସୁରକ୍ଷିତ ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।